ନରସିଂହ ମିଶ୍ରଙ୍କୁ ଏହା କଷ୍ଟ ଦେବ ନା ଖୁସି ଦେବ?
ନା, ମୋତେ ଖୁସି ଦେବ ନାହିଁ, ମୋତେ ତ କଷ୍ଟ ଦେବ।
ନିଷ୍ପତ୍ତି ବେଳେବେଳେ କଷ୍ଟ ଲାଗିପାରେ, ହୃଦୟକୁ ବାଧିପାରେ, କିନ୍ତୁ ଦଳ ପାଇଁ ଯାହା ଭଲ ତାକୁ କଷ୍ଟ ହେଲେ ବି ସ୍ୱୀକାର କରିବାକୁ ପଡ଼ିପାରେ। ମେଣ୍ଟ ଚର୍ଚ୍ଚା ଭିତରେ ନରସିଂହ ମିଶ୍ରଙ୍କ ଭଳି ନେତା ଆଜି ଏଭଳି ବୟାନ ବା ପ୍ରତିକ୍ରିୟା କନକ ନ୍ୟୁଜ୍କୁ ଦେଉଛନ୍ତି, କିନ୍ତୁ ବେଳେବେଳେ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବାକୁ ପଡ଼ିପାରେ ଏ କଥା ବି କହୁଛନ୍ତି।
ନିଶ୍ଚୟ, ମୁଁ ଯେତେବେଳେ ଶୃଙ୍ଖଳିତ ସଭ୍ୟ ହିସାବରେ ଅଛି, ମୁଁ ଗ୍ରହଣ କରିବା ପାଇଁ ବାଧ୍ୟ।
ଏହା ବୋଧହୁଏ ରାଜନୀତି।
ମେଣ୍ଟ ସପକ୍ଷରେ ମୁଁ ନୁହେଁ।
ଯଦି ମେଣ୍ଟ ହେଉଛି ନରସିଂହ ମିଶ୍ରଙ୍କୁ ଏହା କଷ୍ଟ ଦେବ ନା ଖୁସି ଦେବ?
ନା, ମୋତେ ଖୁସି ଦେବ ନାହିଁ, ମୋତେ ତ କଷ୍ଟ ଦେବ।
ଆଉ ଯଦି ଆପଣ ଦଳ ନିଷ୍ପତ୍ତି ନିଏ, ଏଆଇସିସି ନିଷ୍ପତ୍ତି ନିଏ, ଆପଣ କ'ଣ ବାଧ୍ୟବାଧକତାରେ ଗ୍ରହଣ କରିବେ?
ନିଶ୍ଚୟ, ମୁଁ ଯେତେବେଳେ ଶୃଙ୍ଖଳିତ ସଭ୍ୟ ହିସାବରେ ଅଛି, ମୁଁ ଗ୍ରହଣ କରିବା ପାଇଁ ବାଧ୍ୟ।
ତାମାନେ ଆପଣଙ୍କର ମତର କୌଣସି ଗୁରୁତ୍ୱ ରହିବ ନାହିଁ। ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ଭଳିଆ ଜଣେ ବରିଷ୍ଠ ରାଜନେତା ଭକ୍ତ ଦାସ ଆପଣଙ୍କ ସହିତ ଏ ବାବଦରେ କଥା ହେଇଛନ୍ତି ନା ନାହିଁ ଯେ ଆମେ ଏମିତି ଏକ ସମ୍ଭାବନା ସୃଷ୍ଟି କରିବାକୁ ଚାହୁଁଛୁ?
ଆରେ ମୋର ଗୁରୁତ୍ୱ କେତେବେଳେ ରହିବ? ଯେତେବେଳେ ଦଳର ମୁଁ କିଛି କର୍ମକର୍ତ୍ତା ଥିବି କିମ୍ବା କୌଣସି କମିଟିର ମେମ୍ବର ଥିବି, ଯୋଉଠି ମୋର ମତ ବ୍ୟକ୍ତ କରିବାର ଅଧିକାର ହେବ। ଦଳ ତ ମୋ ସାଙ୍ଗରେ କୌଣସି ବିଷୟରେ କି ନିଷ୍ପତ୍ତି ନେବୁ ଆଲୋଚନା କରୁନି, ଅତ ମୁଁ କହିବି କ'ଣ?
ତାମାନେ ଆପଣଙ୍କୁ ଅଣଦେଖା ହେଲା ଭଳିଆ ଲାଗୁଛି। ଏଭଳି ଏକ ବଡ଼ ନିଷ୍ପତ୍ତି ଆଉ ନରସିଂହ ମିଶ୍ରଙ୍କ ଭଳିଆ ବରିଷ୍ଠ କଂଗ୍ରେସ ନେତାଙ୍କର ମତାମତ ଲୋଡ଼ା ଯାଉନି, ଆପଣଙ୍କ ଦଳ ଦୂରେଇ ଦେଲାଣି କି ବା ଅଣଦେଖା କରୁଛି କି ନିଷ୍ପତ୍ତି ନେବାରେ?
ସେଇଟା ସଭାପତି କହିପାରିବେ। ମୁଁ ତ ଅନୁଭବ କରୁଛି, ମୁଁ କଥା କହିଲି ଯେ ମୋତେ କିଏ ପଚାରି ନାହାନ୍ତି ମେଣ୍ଟ ହବ କି ନ ହବ, ତାହେଲେ ମୁଁ କି ଉତ୍ତର ଦେବି?
ନାଇଁ, ଏତେ ବଡ଼ ରାଜନେତା ବେଳେ ଦଳ ଏଭଳି ଏକ ସମ୍ଭାବନା ସୃଷ୍ଟି କରିବାକୁ ଚାହୁଁଛି, ସେତେବେଳେ ସଭାପତି ହୁଅନ୍ତୁ ବା ଦଳର ବରିଷ୍ଠ ନେତାମାନେ ହୁଅନ୍ତୁ, ଆପଣଙ୍କର ପରାମର୍ଶ ନେବା ଉଚିତ କି ନାହିଁ?
କଷ୍ଟ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆପଣଙ୍କୁ ଏହା କଷ୍ଟ ଦେଉଛି କି ନାହିଁ?
ମୁଁ ସିନା କହିବି ଯେ ମୋତେ ପରାମର୍ଶ କରିବା ଉଚିତ ନା ନୁହେଁ। ମୁଁ କହିବି ମୋତେ ପରାମର୍ଶ କରିବା ଉଚିତ, କିନ୍ତୁ ଦଳ ଯଦି ମୋର ପରାମର୍ଶ ନେବ ନାହିଁ, ମୁଁ ନାଚାର କିଛି କହିପାରିବିନି।
ଆପଣ କ'ଣ ଆପଣଙ୍କୁ ଲାଗୁଛି ଆପଣ ହେଲ୍ପଲେସ୍ ବୋଲି?
ହଁ, ମୁଁ ଫିଲ୍ କରୁଛି ହେଲ୍ପଲେସ୍ ବୋଲି।
ଆପଣ କ'ଣ ଭକ୍ତ ଦାସକୁ ଏକଥା ଫୋନ୍ ଯୋଗେ ବା ପ୍ରତିକ୍ରିୟା ଦେଇକରି କହିପାରିବେ ଯେ ଆବସଲ୍ୟୁଟଲି ନରସିଂହ ମିଶ୍ରଙ୍କ ଭଳିଆ ବରିଷ୍ଠ ରାଜନେତା ଚାହୁଁନାହାନ୍ତି ବିଜୁ ଜନତା ଦଳ ସହିତ କୌଣସି ପ୍ରକାର ମେଣ୍ଟ?
ସେ ବିଷୟରେ ବାରମ୍ବାର ଭକ୍ତ ଦାସ ସାଙ୍ଗରେ ଆଲୋଚନା ହେଇଛି, ଆମର ଯିଏ ପ୍ରଭାରୀ ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା ହେଇଛି। ସେ ସବୁବେଳେ ହଁ ହଁ କରୁଛନ୍ତି, କିନ୍ତୁ କେତେବେଳେ କିଛି କରନ୍ତି ନାହିଁ।
ତ କଂଗ୍ରେସ କାହିଁକି ଏତେ ଡେସ୍ପରେଟ୍ ବିଜୁ ଜନତା ଦଳ ସହିତ ଗଠବନ୍ଧନ କରିବା ପାଇଁ? ପ୍ରସ୍ତାବ ଆପଣଙ୍କ ତରଫରୁ ଏତେ ଥର କାହିଁ ଯାଉଛି ଯେ ଆମେ ଚାହୁଁଛୁ?
ଆଜ୍ଞା, କଂଗ୍ରେସ ଡେସ୍ପରେଟ୍ କେମିତି ହବ ନାହିଁ? ଯେତେବେଳେ ଦଳର ସଂଗଠନ ଠିକ ନୁହେଁ, ସେଇ ସମୟରେ ଡେସ୍ପରେଟ୍ ତ ହେବା ସ୍ୱାଭାବିକ। ସେମାନେ ଯଦି ନିଜେ ନିଜକୁ ସଂଶୋଧନ କରି ସମସ୍ତଙ୍କୁ ନେଇ ଆଲୋଚନା କରି କିଛି ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ କଂଗ୍ରେସ ଆଗାମୀ ନିର୍ବାଚନରେ ବିଜୟ ହାସଲ କରିବାର ଆଶା ଅଛି।
ମାନେ କଂଗ୍ରେସ ଆପଣଙ୍କୁ ଲାଗୁଛି କି ଯେ ଗୋଟେ ରାଜନୈତିକ ଅସ୍ତିତ୍ୱ ସଙ୍କଟ ଦେଇକି ଗତି କରୁଛି ଏବଂ ବିଜୁ ଜନତା ଦଳ ସହିତ କଂଗ୍ରେସ ଲାଉ ହେଇକରି ରାଜ୍ୟରେ ଆଗକୁ ବଢ଼ିବାକୁ ଚାହୁଁଛି, ଯେମିତି ଆପଣ ଅନେକ ରାଜ୍ୟରେ ଦେଖିଛନ୍ତି, ଆଉ ଏକଲା ଚଲୋ ସମ୍ଭବ ନୁହେଁ ଏବଂ ଏ ନିଷ୍ପତ୍ତି କଂଗ୍ରେସର ନୁହେଁ, ଏ ନିଷ୍ପତ୍ତି ଭକ୍ତ ଦାସଙ୍କର ବିଶେଷ ଅଧିକ ବୋଲି ଲାଗୁଛି।
କାହିଁକି ବିଜେପି ଦଳ ଗୋଟେ ଦଳ।
ସେମିତି ଏକ ଅନୁଭବ ଆପଣଙ୍କୁ ହେଉଛି କି?
ହଁ, ମୁଁ ସେମିତି ଅନୁଭବ କରୁଛି।
କାହିଁକି ଭକ୍ତ ଦାସ ଏତେ ଡେସ୍ପରେଟ୍ ବିଜେଡି ସହିତ ଗଠବନ୍ଧନ କରିବା ନେଇ?
ସେ ଉତ୍ତର ସେ ଦେବେ ନା ମୁଁ କେମିତି ଦେବି?
ନାଇଁ, ଇଏ କଂଗ୍ରେସକୁ କ୍ଷତି ପହଞ୍ଚାଇବ ନା କଂଗ୍ରେସକୁ କିଛି ଲାଭ ଦେଇପାରେ?
କିଛି ଲାଭ ଦବନି, କ୍ଷତି ପୁଣି ପହଞ୍ଚିବ।
ତାହେଲେ କ'ଣ ଆପଣଙ୍କ ଭଳିଆ ଜଣେ ବରିଷ୍ଠ ରାଜନେତା ଯିଏକି କଂଗ୍ରେସର ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ କରିଛନ୍ତି, ସିଏ କ'ଣ କଂଗ୍ରେସ ଦଳକୁ ବଞ୍ଚେଇବାକୁ ଚାହାନ୍ତି ନା ଏହି ସମୟରେ?
କଂଗ୍ରେସ ଦଳ ବଞ୍ଚୁ, ଏଇଟା ତ ମୁଁ ଚାହୁଁଛି, କିନ୍ତୁ ବାକି ସବୁ ଯୋଉ ପ୍ରଶ୍ନ ପଚାରୁଛନ୍ତି ସେଇଟା ଭକ୍ତ ଦାସକୁ ପଚାରନ୍ତୁ।
ଏ ନିଷ୍ପତ୍ତି ଯାହା କେବେ ବି ହୋଇନଥିଲା ତାହା ଏବେ ହୋଇପାରେ କି? ଓଡ଼ିଶା ରାଜନୀତିରେ କିଛି ବଡ଼ ହଲଚଲ ହୋଇପାରେ କି? ଆଗକୁ ବିଜେଡି-କଂଗ୍ରେସ ମେଣ୍ଟ ହୋଇପାରେ କି? ପଞ୍ଚାୟତ ନିର୍ବାଚନ ପୂର୍ବରୁ ହୋଇପାରେ କି କିଛି ବଡ଼ ନିଷ୍ପତ୍ତି? କାରଣ କ୍ରିକେଟ ଭଳି ରାଜନୀତି ମଧ୍ୟ ଅନିଶ୍ଚିତତାର ଖେଳ ବା ଅନପ୍ରେଡିକ୍ଟେବଲ୍ ସବୁବେଳେ।